ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର ବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ବ୍ରିଜ୍ ନିର୍ମାଣ କରୁଥିବା ପଣ୍ଡା ଇନଫ୍ରା ନାଁରେ ପୂର୍ବରୁ ଅଭିଯୋଗ ଥିବାବେଳେ ଏହି ସଂସ୍ଥାକୁ କେଉଁ ଆଧାରରେ କାମ ଦିଆଗଲା ସେ ନେଇ ପ୍ରଶ୍ନ କରିଛନ୍ତି ଆବେଦନକାରୀ ସାମାଜିକ କର୍ମୀ ସୁରେନ୍ଦ୍ର ପାଣିଗ୍ରାହୀ। ଏହି ମାମଲାରେ ସେ ରାଜ୍ୟ ମୁଖ୍ୟ ଶାସନ ସଚିବ, ଖୋର୍ଦ୍ଧା ଜିଲ୍ଲାପାଳ, ପୂର୍ତ୍ତ ସଚିବ, ପୂର୍ତ୍ତ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କୁ ପକ୍ଷଭୁକ୍ତ କରିଛନ୍ତି। ସେଭଳି ପଣ୍ଡା ଇନଫ୍ରା ପକ୍ଷରୁ ସୁଜାତା ପଣ୍ଡା ଏବଂ ସନ୍ତୋଷ ପରିଡ଼ାଙ୍କୁ ମଧ୍ୟ ପକ୍ଷ କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଏବଂ ଠିକାଦାରୀ ସଂସ୍ଥାର ଲାଇସେନ୍ସ ରଦ୍ଦ ପାଇଁ ମଧ୍ୟ ଆବେଦନରେ ଦର୍ଶାଯାଇଛି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଭିତରେ ସେଲ୍ଫି ନେବା ଘଟଣାରେ ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଏନେଇ ଶ୍ରୀଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ବି ପହଞ୍ଚାଇଛି। ଏହି ଘଟଣା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ମଧ୍ୟ କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପରବର୍ତ୍ତୀ ସମୟରେ ଏହା ଉପରେ ବିଧିବଦ୍ଧ ଆଲୋଚନା କରାଯିବା ଦରକାର ବୋଲି ସେ କହିଛନ୍ତି। ସେପଟେ ଶ୍ରୀମନ୍ଦିରର ଭିତର ଦୃଶ୍ୟ ସୋସିଆଲ ମିଡିଆରେ ବୁଲିବା ନିଶ୍ଚୟ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ବୋଲି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ସେବାୟତ କହିବା ସହିତ ସୁରକ୍ଷା ପ୍ରତି ଅଙ୍ଗୁଳି ବି ନିର୍ଦ୍ଦେଶ କରିଛନ୍ତି। ଶ୍ରୀମନ୍ଦିର ବେଢ଼ା ଭିତରେ ସେଲ୍ଫି ଫଟୋ ସୋସିଆଲ ମିଡିଆରେ ଗୋଟିଏ କି ଦୁଇଟି ଫଟୋ ନୁହେଁ, ଶହ ଶହ ବୁଲୁଛି। କେଉଁଠି ପାଟ ଅଗଣାରେ ସାଧୁବାବାଙ୍କ ଫଟୋ, ପୁଣି କୀର୍ତ୍ତନ ଚକଡ଼ାରେ ମହିଳାଙ୍କ ଫଟୋଚିତ୍ର। ପୁଣି ଏଥିରୁ ବାଦ୍ ପଡ଼ିନାହାନ୍ତି ପୋଲିସ କର୍ମଚାରୀ। ଡ୍ୟୁଟି କରିବେ କ'ଣ? ଶ୍ରୀମନ୍ଦିର ସହିତ ଫଟୋଚିତ୍ର ନେଇ ସୋସିଆଲ ମିଡିଆରେ ବେଧଡ଼କ ପଠାଇଥିବା ଦେଖିବାକୁ ମିଳିଛି।
ଇଏ ଗୋଟେ ଗୁରୁତ୍ୱର ବିଷୟ, ତାକୁ ଆମେ ନିଶ୍ଚିତ ଭାବରେ କହିବା, କିନ୍ତୁ ତା ପାଇଁ ସ୍ୱତନ୍ତ୍ର ଭାବରେ କହିବା। ପୂଜା ସହିତ ତାକୁ ମିଶାନ୍ତୁ ନାହିଁ, ତାକୁ ସେଇଟା ପ୍ରଶାସନିକ ଅଲଗା କଥାବାର୍ତ୍ତା କରିବା, ଅଲଗା ଅଲଗା କଥାବାର୍ତ୍ତା ହେବା।
ଭାରତବର୍ଷର ଯେକୌଣସି ଛୋଟଠୁ ବଡ଼ ମନ୍ଦିର ଯାଆନ୍ତୁ, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେ ମନ୍ଦିର ଭିତରେ ତାଙ୍କର କାର୍ଯ୍ୟାଳୟ। କିନ୍ତୁ ଆମର ଏଠି ବାରମ୍ବାର ଆମେ କହିଲେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହେଉ କି ରାଜ୍ୟ ସରକାର ହେଉ, କିଏ ତାକୁ ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ମନ୍ଦିରର ସୁରକ୍ଷା ନିଶ୍ଚିତ ଭାବରେ ବିପଦରେ ଅଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଘନୀଭୂତ ହେବ।
ଜାତୀୟ ରାଜପଥ କଡ଼ରେ ମଦ ଦୋକାନ କଟକଣା ହଟିଲା। ପୌରାଞ୍ଚଳରେ ଯାଇଥିବା ଏନ୍ଏଚ୍ କଡ଼ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ରାୟ କାର୍ଯ୍ୟକାରୀ ପାଇଁ ବିଭାଗ ପକ୍ଷରୁ ଚିଠି କରାଯାଇଛି। ଏନେ ଅବକାରୀ କମିଶନରଙ୍କୁ ଚିଠି ଦେଲେ ଅବକାରୀ ସଚିବ। ପରମିଟ୍ ପାଇ ବନ୍ଦ ପଡ଼ିଥିବା ଦୋକାନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଏଚ୍ କଡ଼ରୁ 500 ମିଟର ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବାକୁ କଟକଣା ରହିଥିଲା। ବିଭିନ୍ନ ମଲ୍, ଡାକ୍ତରଖାନା ଏବଂ ଅନ୍ୟ ଜନଗହଳିପୂର୍ଣ୍ଣ କୋଠାମାନଙ୍କରେ ଅଗ୍ନିକାଣ୍ଡ ଘଟିଲେ କିଭଳି ଏହାକୁ ନିୟନ୍ତ୍ରଣ କରାଯାଇପାରିବ ଏବଂ ସେଠାରେ ଥିବା ଲୋକଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ସଚେତନତାମୂଳକ ମକ୍ ଡ୍ରିଲ୍ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ଆଜି ଭୁବନେଶ୍ୱର ବିଏମ୍ସି ଭବାନୀ ମଲ୍ରେ ଅଗ୍ନିଶମ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ କରାଯାଇଥିଲା। ଏଥିରେ ବିଭିନ୍ନ ନିଆଁଲିଭା କୌଶଳ ଏବଂ ଅଗ୍ନି ବିପନ୍ନଙ୍କୁ ଉଦ୍ଧାର ଶୈଳୀ ପ୍ରଦର୍ଶିତ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଏବଂ ବିଏମ୍ସି ଭବାନୀ ମଲ୍ର କର୍ମଚାରୀମାନେ ଏଥିରେ ଭାଗ ନେଇଥିଲେ।
ତାଙ୍କର ଯେଉଁ ଫାୟାର ଫାଇଟିଂ ସିଷ୍ଟମ୍ ଅଛି, ଆମେ ସେଇଟା ମଧ୍ୟ ଦେଖିଲେ କି ଯେତେବେଳେ ଆମେ ତାକୁ ମ୍ୟାନୁଆଲ୍ କଲ୍ ପଏଣ୍ଟଟାକୁ ଅନ୍ କଲେ, ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ ଖବର ଆସିଲା ଏବଂ ପ୍ରତି ଏଣ୍ଟାୟାର ଯେଉଁ ବିଏମ୍ସି ଭବାନୀ ମଲ୍ ଅଛି, ସବୁ ଜାଗାରେ ସାଇରନ୍ଟା ବାଜିଲା। ତାପରେ ଆମେ ଫାୟାର ଫାଇଟିଂ ଏବଂ ରେସ୍କ୍ୟୁ କାମଟା କଲେ, ତାଙ୍କ ଲୋକ ଯେଉଁ ଅଛନ୍ତି ସେମାନେ କଲେ ଏବଂ ଆମ ଟିମ୍ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲା। It was very nice, ବହୁତ ବଢ଼ିଆ ହେଇଥିଲା। ଏ ଜିନିଷଟା ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବ ଏବଂ ଅନ୍ୟ ଯେଉଁମାନଙ୍କର ବି ରିକ୍ୱେଷ୍ଟ ଆସିବ ଡିପାର୍ଟମେଣ୍ଟକୁ, ସେ ଜାଗାରେ ମଧ୍ୟ ଯାଇକି ତାଙ୍କର ଏଇଟା ମଧ୍ୟ ଆମେ କାପାସିଟି ବିଲ୍ଡିଂ ଯେଉଁ ଅଛି, ତାଙ୍କର ଡେଭଲପମେଣ୍ଟ କାମ କରିବାର ଅଛି, ସେଟା ଆମେ ଡିପାର୍ଟମେଣ୍ଟ ତରଫରୁ କରିବୁ।
ଆମେ ମକ୍ ଡ୍ରିଲ୍ କରୁଛୁ ଏଭ୍ରି ମନ୍ଥ। ଏଭ୍ରି ମନ୍ଥ ଆମର ଟ୍ରେନିଂ ଦେଉଛି। ଆମର ଗ୍ରୁପ୍ ଫାୟାର୍ସରୁ ପିଲା ଆସୁଛନ୍ତି, ସେମାନେ ଟ୍ରେନିଂ ଦେଉଛନ୍ତି, ଫାୟାର ଟ୍ରେନର୍ ବି ଆସୁଛନ୍ତି and they are very cooperative also. ଆଉ ଆମର ଏ ତ ଟିମ୍ ଅଛି ଯିଏ ମକ୍ ଡ୍ରିଲ୍ ମାନେ ଇଭାକୁଏସନ୍ ପାଇଁ ହେଲ୍ପ କରୁଛନ୍ତି, ପ୍ଲସ୍ ଫାୟାର ଫାଇଟିଂ ଟିମ୍ ଅଛନ୍ତି, ରେସ୍କ୍ୟୁ ଟିମ୍ ସବୁ।
ଶ୍ରୀମନ୍ଦିରରେ ବିମଳାଙ୍କ ପୀଠ ସମେତ ଶ୍ରୀକ୍ଷେତ୍ରରେ ଅନ୍ୟ ଶକ୍ତିପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଏହି ଅବସରରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଶ୍ରୀହସ୍ତ ଗୁଆ ଏବଂ ନଡ଼ିଆ ପ୍ରଦାନ ପୂର୍ବକ ବରଣ କରାଯାଇଛି। ଗଜପତି ମହାରାଜା ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ନିଷ୍ଠାର ସହିତ ମା ଦୁର୍ଗତି ନାଶିନୀଙ୍କ ପୂଜା ବିଧି ମୁତାବକ କରିବା ପାଇଁ ନିବେଦନ କରିଛନ୍ତି। ଏପଟେ ଶ୍ରୀମନ୍ଦିରରେ ଦୁର୍ଗାଦେବୀଙ୍କ ସହିତ ସହସ୍ର କୁମ୍ଭ ଅଭିଷେକ ଅନୁଷ୍ଠିତ ହୋଇଛି। ଭଣ୍ଡାର ଘର ସମ୍ମୁଖରେ ବିରାଜମାନ ହେବା ପରେ ଦୁର୍ଗା ଏବଂ ମାଧବଙ୍କୁ ପାଲିଙ୍କିରେ ବିଜେ କରାଯାଇ ବିମଳାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ।
ମା ବିମଳା ଏବଂ ଶ୍ରୀକ୍ଷେତ୍ର ସ୍ଥିତ ବିଭିନ୍ନ ଦେବୀ ପୀଠମାନଙ୍କରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁସାରେ 16 ଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେଉଛି। ପରମ୍ପରା ଅନୁସାରେ ରାଜଗୁରୁ ମହୋଦୟଙ୍କୁ ଆଚାର୍ଯ୍ୟ ବରଣ କରିଛନ୍ତି।
ଆମର ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ପରମ୍ପରାରେ 16 ଦିନ ପୂଜାର ବିଧି ବ୍ୟବସ୍ଥା ରହିଛି ଶକ୍ତିପୀଠରେ ଏବଂ ମା ବିମଳାଙ୍କ ପୀଠରେ ପ୍ରମୁଖ ଭାବରେ ପୂଜା କରାଯାଏ ଏବଂ ସେଥିପାଇଁ ଶ୍ରୀନଅରରେ ମୁଖ୍ୟ ପୁରୋଧା ଭାବରେ ଗଜପତି ଆଜି ବ୍ରାହ୍ମଣ ବରଣ ପାଇଁ ଗୁଆ ନଡ଼ିଆ ଟେକିଥାନ୍ତି। ଅନ୍ୟ ଯେଉଁ ପୀଠ ଗୁଡ଼ିକରେ ଏବଂ ବିମଳା ପୀଠରେ ଯେଉଁ ପାର୍ବଣ ପୂଜକ, ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସହସ୍ରନାମ ପାଠକ ଏମାନଙ୍କୁ ବରଣ କରାଯାଏ।
ଆସିବା ପରବର୍ତ୍ତୀ ଖବରକୁ। ଛାତ୍ର ସଂସଦ ନିର୍ବାଚନ ଲାଗି ସରଗରମ କଲେଜ କ୍ୟାମ୍ପସ। ଫୁଲ୍ ଦମ୍ରେ କ୍ୟାମ୍ପେନ୍ ଚଳାଇଛନ୍ତି ଆଶାୟୀ ପ୍ରାର୍ଥୀ। ଆଶାୟୀ ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ରମାଦେବୀ ବିଶ୍ୱବିଦ୍ୟାଳୟ। ହାତରେ ତ୍ରିରଙ୍ଗା ପତାକା ଧରି ଛାତ୍ରୀମାନେ ଏକ ରାଲିରେ ବାହାରିଥିଲେ। ହେଲେ ଏହାକୁ ଅନ୍ୟ ସଂଗଠନ ପକ୍ଷରୁ ବିରୋଧ କରାଯାଇଥିଲା। ସେପଟେ ବାଣୀବିହାରରେ ମଧ୍ୟ ଚାଲିଛି ଜୋରଦାର କ୍ୟାମ୍ପେନିଂ। ନିଜ ନିଜର ସମର୍ଥକଙ୍କୁ ଏକଜୁଟ କରିବାର ଗୋଟିଏ ବି ମୌକା ହାତଛଡ଼ା କରୁନାହାନ୍ତି। କିଏ କାନ୍ଧରେ ବସାଇ କ୍ୟାମ୍ପସ ମଧ୍ୟରେ କ୍ୟାମ୍ପେନିଂ କରୁଛି ତ ଆଉ କିଏ ସୋସିଆଲ ମିଡିଆରେ ପ୍ରଚାର ଚଳାଇଛି। ତେବେ ଗତବର୍ଷ ପରି ଏଥର ମଧ୍ୟ ବିଜେଡିର ଅକ୍ତିଆରରେ ବାଣୀବିହାର ରହିବ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ସେଇ ତ କିଛି ବି ଡିଫରେଣ୍ଟ କରିବାକୁ ଚାହୁଁଛୁ, କାହିଁକିନା ପିଲା ଆମକୁ ଯେମିତି ଦେଖନ୍ତୁ ଆଣ୍ଡ ଆମର ଯାହା ବି ଯେମିତିକି ଯାହା ବି ଆମେ କରୁଛୁ, କିଛି ଇନୋଭେଟିଭ୍ ଆଇଡ଼ିଆଜ୍ ବାହାର କରୁଛୁ, ଯେଉଁଥିରେ କି ପିଲା ଆମ ସହିତ ଯୋଡ଼ି ହେବେ ଆଉ ସେଇଟାକୁ ଆକ୍ସେପ୍ଟ ବି କରିବେ।
ତ ନିଶ୍ଚିତ ଭାବେ ମୁଁ କହିବାକୁ ଚାହିଁବି, ୟୁନିଭର୍ସିଟିର ବହୁତ କିଛି ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆମେ ସମାଧାନ କରିବା ଡିଫରେଣ୍ଟ ଥିଙ୍ଗ, ବଟ୍ ତ୍ରିରଙ୍ଗାର ମାନ ନିହାତି ଭାବେ ଆମ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ତାର ଗୋଟେ ଉଚ୍ଚକୋଟୀର ମାନ ରହିଛି। ତ ଯେଉଁମାନେ ବି ତାକୁ ସାମିଲ କରୁଛନ୍ତି, ମୁଁ ନିହାତି ଭାବେ କହିବି ଉଚିତ ସମ୍ମାନ ଦିଆଯାଉ ଯେମିତି ଆମ ତ୍ରିରଙ୍ଗାକୁ ଦେବା କଥା। ଆଣ୍ଡ ଯାହା ବି କିଛି କରୁଛନ୍ତି, ଏମିତି କାମ କରନ୍ତୁ ଯେମିତି କୌଣସି ପ୍ରକାର ଦେଶର ସମ୍ମାନ ୟା ତ ତ୍ରିରଙ୍ଗାର ସମ୍ମାନ କ୍ଷୁଣ୍ଣ ନ।